ଦ୍ରୁତଗାମୀ ବସ୍ ଧକ୍କାରେ ଏକାଥରକେ ତିନି ହାତୀଙ୍କର ମୃତ୍ୟୁ। ଏହି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ବାଲିଯୋଡ଼ି ନିକଟରେ। ହାତୀ ମୃତ୍ୟୁ ପରେ ବସ୍ ଜବତ କରିବା ସହିତ ଡ୍ରାଇଭରକୁ ଗିରଫ କରିଛି ପୋଲିସ।
ହାତୀଙ୍କ ଲାଗି ବୈରୀ ସାଜିଲା ବସ୍। ବସ୍ ଧକ୍କାରେ ଏକାଥରକେ ପ୍ରାଣ ହରାଇଛନ୍ତି ତିନି ହାତୀ। କେନ୍ଦୁଝର ଜିଲ୍ଲା ଘଟଗାଁ ବାଲିଯୋଡ଼ି ନିକଟରେ ଏହି ଘଟଣା ଘଟିଛି। ଗତ ରାତିରେ କଟକରୁ ବଡ଼ବିଲ ଯାଉଥିବା ଏକ ବସ୍ ହାତୀପଲ ଉପରେ ଚଢ଼ି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ ଦୁଇ ହାତୀ। ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଅନ୍ୟ ଏକ ହାତୀ ପ୍ରାଣ ହରାଇଥିଲା ପ୍ରାୟ 8 ଘଣ୍ଟା ପରେ। ବନ ବିଭାଗ ବସ୍ ଜବତ କରି ଚଳାଇଛି ତନାଘନା।
ଟ୍ରେନ୍ ଧକ୍କା ଦେଖିଛି, ଇଲେକ୍ଟ୍ରିକ୍ କରେଣ୍ଟରେ ଦେଖିଛି, କିନ୍ତୁ ଏଭଳିଆ ଗୋଟେ ଟ୍ରକ୍ରେ ଆକ୍ସିଡେଣ୍ଟ ହେବା ଏଇଟା ଗୋଟେ ନିଆରା। ଏଇଟା ଆମ ପାଇଁ ଗୋଟେ ଆଶ୍ଚର୍ଯ୍ୟଜନକ ଇଏ ହେଉଛି। ଏଥିପ୍ରତି ଟ୍ରକ୍ ଡ୍ରାଇଭର ମାନେ ବି ଟିକେ ସଚେତନ ହେବା ଦରକାର। ଟ୍ରକ୍ ଦେଖୁଛନ୍ତି ଏତେ ବଡ଼ ରୋଡ଼, କ୍ଲିନ୍ ରୋଡ଼, ସେମାନେ ଦେଖିକି ଯଦି ଚଲାନ୍ତେ, ଠିକ୍ ସେ ରହିଯାଇଥାନ୍ତେ ବି, ସେ ହାତୀ ଦୁଇଟି ବି ତିନିଟି ବି ବଞ୍ଚି ଯାଇଥାନ୍ତେ।
ସେଇଟା ଦେଖିବା, ତାର ତଦନ୍ତ ସେମାନେ କରୁଛନ୍ତି, ଆମେ ବି ତାର ସାଇମଲ୍ଟେନିୟସ୍ ଇନକ୍ୱାରି କରୁଛୁ, କ'ଣ ହେଇଛି ରିଅଲ୍ କଜ୍ ସେଇଟା ବି ଜଣାପଡ଼ିବ। ପ୍ରାୟ ରାତି ନାଇଟ୍ ଆୱାର ହେବ, ଲେଟ୍ ନାଇଟ୍ରେ ହେଇଛି ଏଇଟା ଯାହା ଜଣାପଡ଼ୁଛି।
ହାତୀଙ୍କ ଚଳପ୍ରଚଳ ରାସ୍ତାରେ ସଚେତନତା ଅଭାବରୁ ଘଟିଥିଲା ଦୁର୍ଘଟଣା। 10ଟି ହାତୀ ମଧ୍ୟରୁ 7ଟି ଅନ୍ୟ ଆଡ଼େ ଚାଲିଯାଇଥିବା ବେଳେ 3ଟି ହାତୀଙ୍କ ମୃତ୍ୟୁ ଘଟିଥିଲା ବୋଲି କହିଛନ୍ତି ଡିଏଫ୍ଓ।
ଏ ଗୋଟେ ବହୁତ ହି ଦୁର୍ଘଟଣା ହେଇଛି ଏମିତି, ବଟ୍ ଯେଉଁଠି ଆମର ସ୍କ୍ୱାଡ୍ ପିଲା ବି ଏଠି ଟ୍ରାକ୍ କରୁଥିଲେ ଏ ହାତୀକୁ, ଆଣ୍ଡ ଯେତେବେଳେ ଏଟାକୁ ଭାଗ ହେଇଗଲା, ଗୋଟେ 3 ଆଣ୍ଡ 7 ଏଲିଫେଣ୍ଟ ଯେଉଁ ହେଇଗଲା, ଭାଗ ହେଇଗଲା, ତ ତାପରେ ଏଟା ଟ୍ରାକିଂ ଗୁଡ଼ାକୁ ସେପଟେ ଆମର 7 ଏଲିଫେଣ୍ଟ ପାଖରେ ଯେଉଁ ଥିଲେ ଲୋକ, ଆଣ୍ଡ ଇଏ ଯେଉଁ ହାତୀ ଏପଟେ ଆସିବା କଥା ନାହିଁ, ଯେଉଁଠି ଆମର ଆଉର ଗୋଟେ କିଲୋମିଟର ପରେ ଗୋଟେ ଏଲିଫେଣ୍ଟ ଅଣ୍ଡରପାସ୍ ଅଛି, ଜେନେରାଲି ସେ ରୁଟ୍କୁ ନେଉଥିଲା, ବଟ୍ ଅଚାନକ ଏପଟେ ଯେଉଁ ଆସିକି ଏଟା ଗୋଟେ ଦୁର୍ଘଟଣା ହେଇଛି।
ବେପରୁଆ ଗାଡ଼ି ଚାଳନା ଓ ବନ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଚାଲିଗଲା 3ଟି ହାତୀଙ୍କ ଜୀବନ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।